ଦେଖ, 6 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦେଖ, ଏଠି ଆନ୍ସର ଲକ୍ଷ୍ୟ କର। 6 ନମ୍ବର, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଦିଆହେଇଛି। ଦେଖ, ଏଇଟା ଗୋଟେ ବୃତ୍ତ ଏବଂ ତା ଭିତରେ ଆଉ ଗୋଟେ ବୃତ୍ତ ଅଛି। ଦୁଇଟା ବୃତ୍ତ ପରସ୍ପର ସ୍ପର୍ଶ କରିଛନ୍ତି, କିନ୍ତୁ ଅନ୍ତଃସ୍ପର୍ଶୀ, ଅର୍ଥାତ୍ ଗୋଟିଏ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ଅଛି। ତ ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ କାଢ଼ିବା ପାଇଁ କହୁଛି। ଦେଖ, ଏମାନଙ୍କର ସାଧାରଣ ସ୍ପର୍ଶକ ଯୋଉଟା, ସେଇ ଗୋଟିଏ ହିଁ ସରଳ ସାଧାରଣ ସ୍ପର୍ଶକ ହେବ। ଗୋଟିଏ ପାର୍ଶ୍ୱରେ ହେଲେ ସରଳ ସାଧାରଣ ସ୍ପର୍ଶକ କହନ୍ତି, ଆଉ ବିପରୀତ ପାର୍ଶ୍ୱରେ ହେଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହନ୍ତି। ତ ଆମର ଏଠି ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ କାଢ଼ିବା ପାଇଁ ଅଛି। ଦେଖ, ଏଇଟା ସ୍ପର୍ଶ ବିନ୍ଦୁ, ମନେକର ପି ବିନ୍ଦୁ ହଉ। ତ ଏଇ ପି ବିନ୍ଦୁ ଏଇ ଗୋଟେ ସ୍ପର୍ଶକ ଆମେ ଅଙ୍କନ କରିପାରିବା, ଯୋଉ ସ୍ପର୍ଶକଟା ଇଏ ବଡ଼ ବୃତ୍ତ ପାଇଁ ମଧ୍ୟ ହେବ ସ୍ପର୍ଶକ ଏବଂ ଛୋଟ ବୃତ୍ତ ପାଇଁ ମଧ୍ୟ ହେବ ସ୍ପର୍ଶକ। ଅର୍ଥାତ୍ ଏଇ ସ୍ପର୍ଶକଟା ଟି, ମନେକର ଏ ସ୍ପର୍ଶକ, ଏଇଟା ହେଉଛି ସାଧାରଣ ସ୍ପର୍ଶକ ଏବଂ ଗୋଟିଏ ପାର୍ଶ୍ୱରେ ଯେହେତୁ ଦୁଇଟା ବୃତ୍ତର ଅଛି, ତ ଇଏ ସରଳ ସାଧାରଣ ସ୍ପର୍ଶକ। ତେଣୁ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 1 ହେଲା। ତ ଏଠି ଆନ୍ସର ହେଉଛି 1, 1, 1 ହେଉଛି ଆନ୍ସର। ଦେଖ, 7 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ ABT ବୃତ୍ତ ପ୍ରତି PT ଏକ ସ୍ପର୍ଶକ ଖଣ୍ଡ, PT is equal to 6 centimeter, PA is equal to 4 centimeter ହେଲେ AB ରେଖାଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଦେଖ, 7 ନମ୍ବର ଆନ୍ସର ଦେଖିବା। ଦେଖ, ଏଇ ଚିତ୍ର ଦେଇଛି। ଏ ଚିତ୍ରରେ କ'ଣ ଦେଇଛି ନା PT ସ୍ପର୍ଶକ ଆଉ PAB ଗୋଟେ ଛେଦକ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବୃତ୍ତର PT ସ୍ପର୍ଶକ, ଏଟା ଛେଦକ। PT ସ୍ପର୍ଶକର ଦୈର୍ଘ୍ୟ 6 ସେଣ୍ଟିମିଟର ଦିଆହେଇଛି, PA ଦିଆହେଇଛି 4 ସେଣ୍ଟିମିଟର। ବର୍ତ୍ତମାନ ଆମକୁ AB କାଢ଼ିବା ପାଇଁ କହିଛି, ଯେ AB ର ଦୈର୍ଘ୍ୟ କାଢ଼ିବା ପାଇଁ କହିଛି। ଦେଖ, ଏଠି ଉପାଦ୍ୟ 14 ପ୍ରୟୋଗ ହେବ। ସିଧାସଳଖ 14 ପ୍ରୟୋଗ କଲେ ଆମେ ଉତ୍ତର ପାଇପାରିବା। ଲକ୍ଷ୍ୟ କର ଯେ ଗୋଟିଏ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଏବଂ ଛେଦକ ଏମିତି ଥିଲେ ଉପାଦ୍ୟ 14 ଅନୁଯାୟୀ ସ୍ପର୍ଶକର square PT square is equal to ହୁଏ PA into PB, PA into PB। ଦେଖ, ପିଟିର ମୂଲ୍ୟ ଦେଇଛି 6, ତ ଏଠି 6ର square is equal to PA ର ମୂଲ୍ୟ ଦେଇଛି 4, 4 ରଖିଲେ। PB ର ମୂଲ୍ୟ ଆମେ କାଢ଼ିବା ବର୍ତ୍ତମାନ, PB ଏଠି ରଖିଲେ, ଇମ୍ପ୍ଲାଇଜ୍ 6ର ସ୍କୋୟାର ଦେଖ ହେଇଯିବ 36 ଏବଂ ଏ 4ଟା PB ସାଙ୍ଗରେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, by 4 is equal to PB। ତ ଏଠି 4 ନୂଆ 36, 9 ହେଲା, ତ PB ବାହାରିଲା ଆମର 9। ଦେଖ, କିନ୍ତୁ କାଢ଼ିବା ପାଇଁ ଅଛି କୋଉଟା ନା AB। ଏଇ ABଟା କାଢ଼ିବା ପାଇଁ ଅଛି। ତ AB କେମିତି ପାଇବା ନା ଟୋଟାଲ PB ରୁ PA କୁ ଫେଡ଼ିଦେଲେ AB ଆସିବ। ତ ଆମର AB is equal to ହେବ PB minus PA, ଅର୍ଥାତ୍ 9, PB ପାଇଛନ୍ତି 9, 9 ମାଇନସ୍ 4, 9ରୁ 4 ଗଲା 5 ସେଣ୍ଟିମିଟର। ତ ଆନ୍ସର ହେଉଛି 5 ସେଣ୍ଟିମିଟର। ଦେଖ, 8 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ BCZ ବୃତ୍ତର AB ଓ AC ଦୁଇଟି ସ୍ପର୍ଶକ ଖଣ୍ଡ, BAC କୋଣର ପରିମାଣ 64 ଡିଗ୍ରୀ ହେଲେ ମେଜରମେଣ୍ଟ BZC ଚାପ କେତେ ହେବ? ଦେଖ, 8 ନମ୍ବର ଆନ୍ସର। ଦେଖ, 8 ନମ୍ବର ଏଇ ଚିତ୍ର ଦେଇଛି। ଚିତ୍ରରେ କ'ଣ ଦେଇଛି ନା AB ଏବଂ AC ଏଇ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶକ ଖଣ୍ଡ, ବୃତ୍ତର କେନ୍ଦ୍ର ଓ ହେଉ। ଲକ୍ଷ୍ୟ କର, ଏଠି ଦେଇଛି BAC କୋଣର ପରିମାଣ 64 ଡିଗ୍ରୀ, ଏଇଟା 64 ଡିଗ୍ରୀ ଦେଇଛି। ଏ BAC କୋଣର ପରିମାଣ 64 ଡିଗ୍ରୀ କାଢ଼ିବା ପାଇଁ ପଡ଼ିବ ମେଜରମେଣ୍ଟ ଅଫ୍ BZC ଚାପ, ମାନେ BZC ଚାପର ଡିଗ୍ରୀ ପରିମାପ, ମାନେ BZC ଚାପର କେନ୍ଦ୍ରସ୍ଥ କୋଣର ପରିମାଣ କାଢ଼ିବା ପାଇଁ କହିଛି। ଆଚ୍ଛା ଦେଖ, BZC ଚାପ ଏଇଟା, ଏହାର କେନ୍ଦ୍ରସ୍ଥ କୋଣର ପରିମାଣ କୋଉଟା ହେବ? ଦେଖ, ଏଇଠି ବର୍ତ୍ତମାନ ବି ରୁ ଓ କୁ ଏବଂ ସି ରୁ ଓ କୁ ରେଖାଖଣ୍ଡ ବା ବ୍ୟାସାର୍ଦ୍ଧ ଦୁଇଟା ସଂଯୋଗ କରିଦେଲି। ବର୍ତ୍ତମାନ ଏଇ ଯେଉଁ କୋଣଟା ଅଛି, ଏଇ କୋଣର ପରିମାଣ କାଢ଼ିବା ପାଇଁ ପଡ଼ିବ। ବହୁତ ସିମ୍ପଲ, ଲକ୍ଷ୍ୟ କର, ଏଟା 64 ଡିଗ୍ରୀ ଦେଇଛି। ବର୍ତ୍ତମାନ ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ସ୍ପର୍ଶକ ପ୍ରତି ଏଠି 90 ଡିଗ୍ରୀ ହେବ, ଲମ୍ବ ହେବ ଏଇଟା 90 ଡିଗ୍ରୀ। ଠିକ୍ ସେମିତି OC ମଧ୍ୟ AC ପ୍ରତି ଲମ୍ବ ହେବ, ଅର୍ଥାତ୍ ଏଇଟା ମଧ୍ୟ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ଦେଖ, ବର୍ତ୍ତମାନ ଏଇ ଯେଉଁ BACO ଗୋଟିଏ ଚତୁର୍ଭୁଜ, ଏ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ। ବର୍ତ୍ତମାନ 90, ଏଠି 64, 90 ଦେଇଛି। ଆଚ୍ଛା, ଏ 90 90 ହେଇଗଲା 180। ବି ଆଉ ସି କୋଣର ପରିମାଣ 90 90 180। ତେଣୁ ବର୍ତ୍ତମାନ ଏ କୋଣ ଆଉ ଓ କୋଣ ମିଶିଲେ 180 ହେବ। ତ ଗୋଟିଏ 64 ଡିଗ୍ରୀ ଦେଇଛି, ଆଉ ଗୋଟେ କୋଣ କେତେ କାଢ଼ିବା ପାଇଁ କହୁଛି। ସିଧା ସିଧା 180ରୁ 64 ଫେଡ଼ିଦେବ, ଆନ୍ସର ବାହାରି ପଡ଼ିବ। ଦେଖ, ଇଏ 90 90 180 ବାଦ ଦିଅ, ଆଉ ଏ ଦୁଇଟା ମିଶିଲେ ହେବ 180, କାହିଁକିନା 100 180 360 ନା, ଗୋଟେ ଚତୁର୍ଭୁଜର ଚାରି କୋଣର ପରିମାଣ 360 ଡିଗ୍ରୀ। ତ ବର୍ତ୍ତମାନ 180ରୁ ସିଧା ସିଧା 64 ଫେଡ଼ିବା, 180 ଡିଗ୍ରୀ ଫେଡ଼ାଣ 64 ଡିଗ୍ରୀ, ଆନ୍ସର ଏଇଟା। ଦେଖ, 10ରୁ 4 ଗଲା 6, 7ରୁ 6 ଗଲା 11, 116 ଡିଗ୍ରୀ, ଇଏ ହେଉଛି ଆନ୍ସର। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ PQR ବୃତ୍ତ ତ୍ରିଭୁଜ ABC ର ବାହୁମାନଙ୍କୁ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। BQ is equal to 8 centimeter O AR is equal to 6 centimeter ହେଲେ AB କେତେ ସେଣ୍ଟିମିଟର? ଦେଖ, 9 ନମ୍ବର ଆନ୍ସର ଦେଖିବା। ଦେଖ, ଏଇ ଚିତ୍ର ଦିଆହେଇଛି। ଦେଖ, ତ୍ରିଭୁଜ ABC ଦିଆଯାଇଛି, ଏ ବୃତ୍ତ PQR ବୃତ୍ତ, PQR ବୃତ୍ତକୁ ତ୍ରିଭୁଜ ABC ର ତିନୋଟି ବାହୁ ପି, କ୍ୟୁ ଏବଂ ଆର୍ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ବର୍ତ୍ତମାନ ଦିଆହେଇଛି ବି କ୍ୟୁ 8 ସେଣ୍ଟିମିଟର, ଏ ଆର୍ 6 ସେଣ୍ଟିମିଟର। ଏ ବି ର ଦୈର୍ଘ୍ୟ କେତେ କାଢ଼ିବା ପାଇଁ ପଡ଼ିବ? AB is equal to question mark. ଦେଖ, ଇଏ ବହୁତ ସୁବିଧା, କିଛି ନାହିଁ, ଉତ୍ତର 14 ହେବ, 8 6 14। କେମିତି ହେଉଛି ଲକ୍ଷ୍ୟ କର। ଦେଖ, ବର୍ତ୍ତମାନ ଏ ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ଏ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଅଙ୍କନ ହେଇଛି, ଏ ପି ଏବଂ ଏ ଆର୍। ଉପପାଦ୍ୟ 13 ଅନୁଯାୟୀ ଦୁଇଟା ସ୍ପର୍ଶକର ଦୈର୍ଘ୍ୟ ସମାନ ହେବ। ଯଦି ଏ ଆର୍ 6 ହେଉଛି, ତାହେଲେ ଏ ପି ମଧ୍ୟ ହେବ 6 ସେଣ୍ଟିମିଟର। ତ ଏଠି ଏ ପି ପାଇଗଲେ ଆମେ 6 ସେଣ୍ଟିମିଟର। ତାପରେ ବି ସେମିତି ଏକ ବହିସ୍ଥ ବିନ୍ଦୁ। ବି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ବି ପି ଏବଂ ବି କ୍ୟୁ। ବି କ୍ୟୁ 8 ସେଣ୍ଟିମିଟର ହେଲେ ବି ପି ମଧ୍ୟ ସେଇଆ ହେବ 8 ସେଣ୍ଟିମିଟର। ଏଟା 8 ହେଲେ ଏଟା ହେବ 8 ସେଣ୍ଟିମିଟର। ତେଣୁ ବର୍ତ୍ତମାନ ଏଠି ବି ପି ମଧ୍ୟ ପାଇଗଲେ 8 ସେଣ୍ଟିମିଟର, ଇଏ ଉପପାଦ୍ୟ 13 ଅନୁଯାୟୀ। ବର୍ତ୍ତମାନ ଏ ବି କାଢ଼ିବା ପାଇଁ ଅଛି। AB is equal to AP plus BP, ଅର୍ଥାତ୍ ଏ ବି 6, ବି ପି ପାଇଲେ 8, 6 ଯୁକ୍ତ 8, 6 ପ୍ଲସ୍ 8 ହେଲା 14 ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ଦେଖ, 10 ନମ୍ବର କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ ଏ ବି ସି ବୃତ୍ତସ୍ଥ ଏ ବିନ୍ଦୁରେ ସ୍ପର୍ଶକ ଏକ୍ସ ୱାଇ, ବି ସି ସମାନ୍ତର ଏକ୍ସ ୱାଇ ଏବଂ ମେଜରମେଣ୍ଟ ବି ଏ ଏକ୍ସ କୋଣ is equal to 60 degree ହେଲେ ମେଜରମେଣ୍ଟ ସି ଏ ବି କୋଣ କେତେ? ଆଚ୍ଛା, ଦେଖ, 10 ନମ୍ବର ଆନ୍ସର କରିବା। ଦେଖ, 10 ନମ୍ବର ଏଇ ଚିତ୍ର ଦେଇଛି। ଚିତ୍ରରେ କ'ଣ ଦେଇଛି ନା ଏକ୍ସ ୱାଇ ସମାନ୍ତର ବିସି, ଏକ୍ସ ୱାଇ ସମାନ୍ତର ବିସି ଦିଆହେଇଛି ଆଉ ଏକ୍ସ ୱାଇଟା ଏ ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ବୋଲି ଦେଇଛି। ତାପରେ ବି ଏ ଏକ୍ସ କୋଣର ପରିମାଣ 60 ଡିଗ୍ରୀ ଦେଇଛି। ଦେଖ, ବି ଏ ଏକ୍ସ ଏଇ କୋଣର ପରିମାଣ 60 ଡିଗ୍ରୀ ଦେଇଛି ଆଉ କାଢ଼ିବା ପାଇଁ ପଡ଼ିବ ମେଜରମେଣ୍ଟ ସି ଏ ବି। ସି ଏ ବି ଅର୍ଥାତ୍ ଏଇ କୋଣର ପରିମାଣଟା କେତେ ଆମକୁ କାଢ଼ିବା ପାଇଁ ପଡ଼ିବ। ଦେଖ, ଇଏ ବହୁତ ସହଜ, କିଛି ନାହିଁ, ସାଙ୍ଗେ ସାଙ୍ଗେ ହେବ। ଲକ୍ଷ୍ୟ କର, ବର୍ତ୍ତମାନ ଏଇଟା ସହିତ ଏଇଟା ସମାନ୍ତର ଅଛି। ଆଚ୍ଛା, ଏଇଟା ସହିତ ଏଇଟା ସମାନ୍ତର ଏବଂ ବି ଏ ଛେଦକ। ଏକ୍ସ ୱାଇ ସମାନ୍ତର ବି ସି, ବି ଏ ଛେଦକ ହେଲେ ଏଇ କୋଣର ପରିମାଣ ସହିତ ଏଇ କୋଣର ପରିମାଣ ସମାନ ହେବ, କାହିଁକିନା ଏ ଦୁଇଟା ଏକାନ୍ତର କୋଣ। ଏଇଟା 60 ଡିଗ୍ରୀ ହେଲେ ବର୍ତ୍ତମାନ ବି କୋଣଟା ହେଇଗଲା 60 ଡିଗ୍ରୀ। ଏକାନ୍ତର କୋଣ ପାଇଁ ଦୁଇଟା ସମାନ ହେଲା। ଠିକ୍ ଅଛି। ତାପରେ ଲକ୍ଷ୍ୟ କର, ବର୍ତ୍ତମାନ ଏଇ କୋଣ ପାଇଁ, ମାନେ ଯେଉଁ ବି ଏ ଏକ୍ସ କୋଣ ପାଇଁ ଏଇ ବି ସି ଏ ଚାପଟା ହେବ ଏକାନ୍ତର ଚାପ ଏବଂ ବି ସି ଏ ଚାପରେ ଅନ୍ତର୍ଲିଖିତ ଗୋଟିଏ କୋଣ ସି କୋଣ ହେବ ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତେଣୁ ଏଇ ଯେଉଁ କୋଣର ପରିମାଣ ତାର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ ହୁଏ, ଅର୍ଥାତ୍ ଏଇଟା 60 ଡିଗ୍ରୀ ହେଲେ ଏଇଟା ମଧ୍ୟ ହେବ 60 ଡିଗ୍ରୀ। ଏବେ ଦେଖ, ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସିର ଦୁଇଟି କୋଣର ପରିମାଣ ପାଇଛନ୍ତି 60 ଡିଗ୍ରୀ, ଆଉ ଥାର୍ଡ କୋଣର ପରିମାଣ ଆରାମସେ ବାହାରିବ 180ରୁ ଏ ଦୁଇଟାକୁ ମିଶେଇକି ଫେଡ଼ିଦେବା। ଦେଖ, ତେଣୁ ଏ କୋଣର ପରିମାଣ ବର୍ତ୍ତମାନ ହେବ ମେଜରମେଣ୍ଟ ସି ଏ ବି। ସି ଏ ବିର ପରିମାଣ କେତେ ହେବ ନା 180 ଫେଡ଼ାଣ 60 ପ୍ଲସ୍ 60, 60 ପ୍ଲସ୍ 60 120। ତେଣୁ 180 ମାଇନସ୍ 120 ଇକ୍ୱାଲ୍ ଟୁ 60 ଡିଗ୍ରୀ। ଇଏ ହେଉଛି ଆନ୍ସର।